ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ଆଜିର ଏହି ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ହେଉଛି 12 ଅକ୍ଟୋବର। 12 ଅକ୍ଟୋବରକୁ ପ୍ରତିବର୍ଷ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ହିସାବରେ ପାଳନ କରାଯାଏ। ଆର୍ଥ୍ରାଇଟିସ୍ ରୋଗଟି କ'ଣ, ଏହାର କାରଣ କ'ଣ, ଏହାର ସିମ୍ପଟମ୍ସ କ'ଣ ଆଉ ଆମେ ଆର୍ଥ୍ରାଇଟିସ୍ ରୋଗ ଟ୍ରିଟମେଣ୍ଟ କିଭଳି କରିପାରିବା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି କଳିଙ୍ଗ ହସ୍ପିଟାଲର senior orthopedic surgeon Professor Doctor Ranjit Panigrahi. ଆଜି ସାର୍ଙ୍କଠୁ ଆମେ ଜାଣିବା ଆର୍ଥ୍ରାଇଟିସ୍କୁ ଆମେ କିଭଳି ପ୍ରିଭେଣ୍ଟ କରିପାରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ହେଉଛି ୱାର୍ଲଡ ଆର୍ଥ୍ରାଇଟିସ୍।
ନମସ୍କାର ବନ୍ଧୁଗଣ।
ସାର୍, ଆଜି ୱାର୍ଲଡ ଆର୍ଥ୍ରାଇଟିସ୍ ସେଲିବ୍ରେଟ୍ କରାହୁଏ। ସାର୍, ଏଇ ୱାର୍ଲଡ ଆର୍ଥ୍ରାଇଟିସ୍ କାହିଁକି ସେଲିବ୍ରେଟ୍ କରାହୁଏ ଆଉ ଚଳିତ ବର୍ଷ ଥିମ୍ ସାର୍ କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ଅକ୍ଟୋବର 12 ତାରିଖରେ ଆମେ ସେଲିବ୍ରେଟ୍ କରୁ ଏବଂ ଏଇ ୱାର୍ଲଡ ଆର୍ଥ୍ରାଇଟିସ୍ ଡେରେ ଆମେ ଗୋଟେ ଆୱେରନେସ୍ ଆର୍ଥ୍ରାଇଟିସ୍ ପ୍ରତି କ୍ରିଏଟ୍ କରୁ ସମସ୍ତ ଲୋକମାନଙ୍କ ମଧ୍ୟରେ, ଯେଉଁଟାକି ଆମର ଏଇଟା ଯେଉଁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଯେଉଁଟା ଗ୍ଲୋବାଲି ପ୍ରିଭାଲେଣ୍ଟ, ସାରା ବିଶ୍ୱରେ ଏଇଟା ଅଛି ଏବଂ ବହୁତ ଏଇଟାକୁ ନେଗ୍ଲେକ୍ଟ କରାଯାଏ ଏବଂ ନେଗ୍ଲେକ୍ଟ କରିବା ଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ବହୁତ ଜଣ ଲୋକ। ସେଥିପାଇଁ ଏଇଟାର ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ପ୍ରତିବର୍ଷ ଆମେ ଅକ୍ଟୋବର 12 ତାରିଖରେ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ କରିଥାଉ।
ସାର୍, ଯଦି ଆମେ 2022 କଥା ଆଲୋଚନା କରିବା, ସାର୍, ଚଳିତ ଥିମ୍ ସାର୍ କ'ଣ ରହିଛି ସାର୍?
ଚଳିତ ବର୍ଷର ୱାର୍ଲଡ ଆର୍ଥ୍ରାଇଟିସ୍ ଡେର ଥିମ୍ ହେଲା "It's in your hand, take action." ସବୁକିଛି ଆପଣଙ୍କ ହାତରେ ଅଛି, ଆପଣ ବର୍ତ୍ତମାନଠୁ ଜାଗୃତ ହେଇ କାମ କରନ୍ତୁ। ଏଇଟା ହେଲା ଚଳିତ ବର୍ଷର 2022ର ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ଉପଲକ୍ଷେ ସମସ୍ତଙ୍କ ପାଇଁ ଗୋଟେ ମେସେଜ ଆଣ୍ଡ ଥିମ୍।
ଯଦି ଆମେ ଆର୍ଥ୍ରାଇଟିସ୍ କଥା ସାର୍ ଆଲୋଚନା କରିବା, ଯଦି କମନ୍ ମ୍ୟାନ୍ ଭାଷାରେ ଯଦି ଆମେ ଦେଖିବା, ସାଧାରଣ ଲୋକଙ୍କ ଭାଷାରେ ସାର୍, ଆର୍ଥ୍ରାଇଟିସ୍ ରୋଗଟି କ'ଣ ସାର୍, ଆମେ ସାଧାରଣ କ'ଣ ବୁଝିପାରିବା ଆର୍ଥ୍ରାଇଟିସ୍ ରୋଗଟି କ'ଣ, ଏ ରୋଗଟି କାହିଁକି ଦେଖାଦେଇଥାଏ?
ସାଧାରଣ ଜନତାଙ୍କ ମଧ୍ୟରେ ଯଦି ଆର୍ଥ୍ରାଇଟିସ୍ ଆମେ କିଛି କହିବା ପାଇଁ ଚାହୁଁ, ସମସ୍ତେ ଆଣ୍ଠୁଗଣ୍ଠି ଜନିତ ବାତ ଏହା କହନ୍ତି। ଯଦି କୌଣସି ଗଣ୍ଠିରେ ଯଦି ପେନ୍ ବା ଯନ୍ତ୍ରଣା ସେମାନେ ଅନୁଭବ କଲେ, ତାହାକୁ ଆମେ ଆର୍ଥ୍ରାଇଟିସ୍ ବୋଲି କହିଥାଉ। ସେଥିପାଇଁ ଯେକୌଣସି ଗଣ୍ଠିର ପେନ୍କୁ ଆପଣ ଆର୍ଥ୍ରାଇଟିସ୍ ଭାବିକି ସେୟାର ସମସ୍ୟାର ସମାଧାନ କରିବା ନିହାତି ଦରକାର।
ସାର୍, କେଉଁମାନେ ଅଛନ୍ତି ହାଇ ରିସ୍କ ବା କେଉଁମାନଙ୍କୁ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ଅଧିକ ରହିଛି, ଯଦି ଆମେ ହାଇ ରିସ୍କ କଥା ଆଲୋଚନା କରିବା?
ଯଦି ଆମେ ହାଇ ରିସ୍କ ଗ୍ରୁପ୍ କଥା ଆଲୋଚନା କରିବା, ତ ପ୍ରାୟତଃ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆର୍ଥ୍ରାଇଟିସ୍ ଅଛି। ଏଇଟା ଆମେ ଯଦି ନେବା ଅଷ୍ଟିଓ ଆର୍ଥ୍ରାଇଟିସ୍କୁ ଏକାଉଣ୍ଟକୁ, ତାହେଲେ ଏହା ପ୍ରାୟ ଓଲ୍ଡ ଏଜ୍ରେ ଦେଖାଯାଏ ବା ବୟସ୍କମାନଙ୍କ ମଧ୍ୟରେ ଏଇ ଆର୍ଥ୍ରାଇଟିସ୍ ସମସ୍ୟା ବହୁତ ଭାବରେ ଦେଖାଯାଏ। ପ୍ରାୟତଃ 40 ବର୍ଷ ପରେ ଆର୍ଥ୍ରାଇଟିସ୍ ଦେଖାଯାଇଥାଏ। କିନ୍ତୁ ଏନି ଏଜ୍ ଗ୍ରୁପ୍, ଯେକୌଣସି ଆପଣଙ୍କର ବୟସ ଏ ଆର୍ଥ୍ରାଇଟିସ୍ ପାଇଁ ପ୍ରୋନ୍। ସପୋଜ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲା, ଏଇଟା 20 ଟୁ 40 ଇୟର୍ସ ଭିତରେ ଦେଖାଯାଏ। ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଲା, ପିଲାମାନଙ୍କର ବି ଦେଖାଯାଏ। ସେଥିପାଇଁ ସବୁ ବୟସରେ ଆର୍ଥ୍ରାଇଟିସ୍ ପରିଲକ୍ଷିତ ହୁଏ।
ଯଦି ଆମେ ଦେଖିବା ଜେଣ୍ଡର ୱାଇଜ୍ ଦେଖିବା, ଯଦି ସେଟା ମେଲ୍ ଆଉ ଫିମେଲ୍ କଥା ଦେଖିବା sir, gender wise are female are more prone to arthritis?
ହଁ, ଫିମେଲ ବା ମହିଳାମାନେ ମୋର୍ ପ୍ରୋନ୍ ଟୁ ଆର୍ଥ୍ରାଇଟିସ୍ ଏବଂ ସେମାନଙ୍କର ଯେତେବେଳେ ବୟସ ବଢ଼ିଯାଏ ବା ସେମାନେ ମେନୋପୋଜ ଏଜ୍କୁ ଆସନ୍ତି, ସେମାନଙ୍କର ଏଇ ଆର୍ଥ୍ରାଇଟିସ୍ ସମସ୍ୟା ଅଧିକା ଦେଖାଦେଇଥାଏ ଏବଂ ଯେଉଁ ଆମର ବୋନ୍ର ଯେଉଁ ଡେନ୍ସିଟି ଥାଏ, ସେ ଡେନ୍ସିଟି କମିଯିବା ଯୋଗୁଁ ବି ସେଇଟା ଆର୍ଥ୍ରାଇଟିସ୍କୁ ଆଉ ଟିକେ ଏଗ୍ରାଭେଟ୍ କରିଥାଏ ଏବଂ ମହିଳାମାନଙ୍କର ସେଥିପାଇଁ ଏଇଟା ବହୁତ କମନ୍ ଭାବରେ ଦେଖାଯାଏ।
ଯଦି ଆମେ ସାର୍ ଟାଇପ୍ ଅଫ୍ ଆର୍ଥ୍ରାଇଟିସ୍ କଥା ଆଲୋଚନା କରିବା ସାର୍, ଆର୍ଥ୍ରାଇଟିସ୍ କେତେ ପ୍ରକାର, କେଉଁ କେଉଁ ଟାଇପ୍ର, କ'ଣ କ'ଣ ସିମ୍ପଟମ୍ ସବୁ ଦେଖାଦେଇଥାଏ?
ଆର୍ଥ୍ରାଇଟିସ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆର୍ଥ୍ରାଇଟିସ୍ ଆମେ ବିଭିନ୍ନ ପ୍ରକାର ଦେଖିଥାଉ। ଅଷ୍ଟିଓ ଆର୍ଥ୍ରାଇଟିସ୍, ରୁମାଟଏଡ୍ ଆର୍ଥ୍ରାଇଟିସ୍, ଆପଣଙ୍କର ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଲା, ଗାଉଟି ଆର୍ଥ୍ରାଇଟିସ୍ ବା psoriatic arthritis, ankylosing spondylitis and SLE ଜନିତ ଆର୍ଥ୍ରାଇଟିସ୍ ଏବଂ ସିରୋନେଗେଟିଭ୍ ଆର୍ଥ୍ରାଇଟିସ୍। ଏଇସବୁ ଆର୍ଥ୍ରାଇଟିସ୍ ମଧ୍ୟରେ ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ରୁମାଟଏଡ୍ ଆର୍ଥ୍ରାଇଟିସ୍ ବହୁତ କମନ୍। ଅଷ୍ଟିଓ ଆର୍ଥ୍ରାଇଟିସ୍ ଆମର ବୟସ୍କମାନଙ୍କ ଭିତରେ ଦେଖାଯାଏ ଏବଂ ରୁମାଟଏଡ୍ ଆର୍ଥ୍ରାଇଟିସ୍ ଅର୍ଲି ଏଜ୍ରେ ବି ଆରମ୍ଭ ହୋଇଥାଇପାରେ।
ଯଦି ଆମେ ଦେଖିବା ୟଙ୍ଗ ଏଜ୍ରେ ଯଦି ଆର୍ଥ୍ରାଇଟିସ୍ କଥା ଆଲୋଚନା କରିବା ସାର୍, ୟଙ୍ଗ ଏଜ୍ରେ ବି ଆର୍ଥ୍ରାଇଟିସ୍ ହେଇପାରେ କି?
ହଁ, ନିଶ୍ଚିତ ୟଙ୍ଗ ଏଜ୍ରେ ଆର୍ଥ୍ରାଇଟିସ୍ ହେଇଥାଇପାରେ। ଯଦି ଆପଣଙ୍କର ଇମ୍ୟୁନୋଜେନିକ୍ କଜ୍ ରହିଲା, ଇମ୍ୟୁନୋଜେନିକ୍ ଯଦି କଜ୍ ରହିଲା, ତାହା ୟଙ୍ଗ ଏଜ୍ରେ ଆମର ପରିଲକ୍ଷିତ ହୋଇଥାଏ। ଯେମିତିକି ଆମେ ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ ବହୁତ କମ୍ ଏଜ୍ରେ ବି ଆମେ ଦେଖିଥାଉ କି ସେମାନେ ବିଭିନ୍ନ ଗଣ୍ଠିର ଯନ୍ତ୍ରଣା ନେଇକି ଆମ ପାଖକୁ ପ୍ରେଜେଣ୍ଟ କରିଥାନ୍ତି ଏବଂ ସେମାନେ ସକାଳୁ ଉଠିଲା ବେଳେ ଷ୍ଟିଫନେସ୍ ଅନୁଭବ କରନ୍ତି, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରନ୍ତି।
ଏବଂ ଏହି ଏଜ୍ରେ ରୁମାଟଏଡ୍ ଆର୍ଥ୍ରାଇଟିସଟା କମନଲି ଦେଖାଯାଇଥାଏ।
ସାର୍, ଆମେ ଦେଖିବା ସ୍ମୋକିଂଟା ଆର୍ଥ୍ରାଇଟିସ୍ ପେନ୍କୁ ଆଗ୍ରାଭେଟ୍ କରିଥାଏ କି? ସ୍ମୋକିଂ ଆଉ କି ଷ୍ଟ୍ରେସ୍ ଲେଭେଲ୍ ହଉ, ଏଗୁଡ଼ା ଆର୍ଥ୍ରାଇଟିସ୍ ପେନ୍କୁ ଆଗ୍ରାଭେଟ୍ କରିଥାଏ କି?
ଦେଖନ୍ତୁ, ଆମର ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ as far as arthritis is concerned. ଯଦି ଆମେ ଠିକ୍ ଭାବରେ ଆମର ଲାଇଫଷ୍ଟାଇଲକୁ ଅନୁସରଣ ନ କରିବା, ତାହେଲେ ଆମେ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ବହୁତ ଅଧିକ। ଯଦି ଆମେ ନିୟମିତ ଏକ୍ସରସାଇଜ ଆମେ କରୁନେ, ଯଦି ଆମର ଅଧିକ ଓଜନ ହେଲା ବା ଓବେସିଟି, ମେଦବହୁଳ, ତାହେଲେ ଆର୍ଥ୍ରାଇଟିସ୍ ହେବାର ଚାନ୍ସ ବହୁତ ଅଧିକା। ଆମେ 4 times more prone to arthritis than the normal individual. So arthritis ଯଦି ଆମର ବୋନ୍ର ଆମର ଡେନ୍ସିଟି କମିଗଲା, ତାହେଲେ ବି ଆମର ଆର୍ଥ୍ରାଇଟିସ୍ ହେବାର ଚାନ୍ସ ବହୁତ ଅଧିକା। ଯଦି ଆମର ଗାଉଟି ଆର୍ଥ୍ରାଇଟିସ୍, ଯଦି ୟୁରିକ୍ ଏସିଡ୍ ଲେଭେଲ୍ ଆମର ଶରୀରରେ ଅଧିକା ହେଲା, ତାହେଲେ ଗାଉଟି ଆର୍ଥ୍ରାଇଟିସ୍ ହେଇପାରେ। ସେଥିପାଇଁ ବହୁତ ଗୁଡ଼ା ଆର୍ଥ୍ରାଇଟିସ୍ର କାରଣ ଭିନ୍ନ ଭିନ୍ନ ରହିଥାଏ ଏବଂ ତା ଦ୍ୱାରା ସେମାନଙ୍କର ଲକ୍ଷଣ ବି ଭିନ୍ନ ଭିନ୍ନ ଦେଖାଯାଇଥାଏ।
ଯଦି ଆମେ ସିମ୍ପଟମ୍ସ କଥା ଆଲୋଚନା କରିବା, ଯଦି ଆମକୁ ପେନ୍ ହେଉଛି ସାର୍, ଏଇଟା ଆର୍ଥ୍ରାଇଟିସ୍ ପେନ୍ ରିଲେଟେଡ୍ ପେନ୍ ହେଉଛି ନା ଜଏଣ୍ଟ ପେନ୍ ୟା ମସଲ୍ ପେନ୍ ହେଉଛି, ଜାଣିବେ କିଭଳି? କ'ଣ କ'ଣ ସିମ୍ପଟମ୍ସ ସାର୍ ଆର୍ଥ୍ରାଇଟିସ୍ ପର୍ଟିକୁଲାର ଦେଖାଦେଇଥାଏ? ପର୍ଟିକୁଲାର ସିମ୍ପଟମ୍ସ ଗୁଡ଼ିକ ସାର୍ କ'ଣ କ'ଣ?
ଆର୍ଥ୍ରାଇଟିସ୍ର କେତୋଟି ଟିପିକାଲ ସିମ୍ପଟମ୍ସ ଆମେ ଦେଖିଥାଉ। ପ୍ରଥମ ସିମ୍ପଟମ୍ ହେଲା ପେନ୍ ବା ଯନ୍ତ୍ରଣା। ବିଭିନ୍ନ ଗଣ୍ଠିରେ ଯଦି ଆପଣଙ୍କର ଯନ୍ତ୍ରଣା ଆପଣ ଅନୁଭବ କରନ୍ତି, ତାହେଲେ ସେଇଟା ପ୍ରଥମ ଲକ୍ଷଣ ଆର୍ଥ୍ରାଇଟିସ୍ର। ଏହି ଯନ୍ତ୍ରଣା ଅତି କମ୍ ସିଭିଅରିଟିରେ ପ୍ରଥମେ ଷ୍ଟାର୍ଟ ହୋଇଥାଏ। ସମୟ ସମୟ ଏହା ପୋଡ଼ା ଜଳା ଭଳିଆ ଅନୁଭବ କରେ, କିନ୍ତୁ ଯେତେବେଳେ ଆପଣ ଆକ୍ଟିଭିଟି ଆପଣଙ୍କର ବଢ଼ାନ୍ତି, ଏହି ଯନ୍ତ୍ରଣା ବଢ଼ି ବଢ଼ି ଯାଇଥାଏ। ସୋ ଗଣ୍ଠିରେ ଯନ୍ତ୍ରଣା ହେବା ପ୍ରଥମ ଲକ୍ଷଣ। ଦ୍ୱିତୀୟ ହେଲା, ଏହି ଯନ୍ତ୍ରଣା ଯୋଗୁଁ ଗଣ୍ଠି ଫୁଲି ଯାଇଥାଏ। ଆମର ଗଣ୍ଠି ଭିତରେ ଗୋଟେ ମାଂସ ଥାଏ, ଯାହାକୁ ଆମେ ସାଇନୋଭିୟମ କହୁ। ଏଇ ଆର୍ଥ୍ରାଇଟିସରେ ସେ ସାଇନୋଭିୟମ ଗୁଡ଼ାକ ପ୍ରୋଲିଫରେଟ୍ ବା ବହୁତ ମାତ୍ରାରେ ଅଧିକା ହୋଇଥାନ୍ତି ଏବଂ ସେ ସାଇନୋଭିୟମରୁ ଯେଉଁ ଫ୍ଲୁଇଡ୍ ବାହାରେ, ଜଏଣ୍ଟ ଫ୍ଲୁଇଡ୍, ସାଇନୋଭିଆଲ ଫ୍ଲୁଇଡ୍, ସେ ସାଇନୋଭିଆଲ ଫ୍ଲୁଇଡ୍ ବି ଅଧିକା ହେଇଥାଏ। ତା ଦ୍ୱାରା ଗଣ୍ଠି ଫୁଲି ଯାଇଥାଏ ଏବଂ ଗଣ୍ଠିରେ ସମୟ ସମୟରେ ରେଡନେସ୍ ଦେଖାଯାଏ। କାରଣ ଆର୍ଥ୍ରାଇଟିସ୍ ମାନେ arthros means joint and itis means inflammation. So arthritis ଯଦି ହେଲା, ଜଏଣ୍ଟରେ ଇନଫ୍ଲାମେସନ୍ ହେଲା, ସବୁ ଇନଫ୍ଲାମେସନ୍ର ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଯନ୍ତ୍ରଣା ଅନୁଭବ କରିବା, ଗଣ୍ଠି ଫୁଲିଯିବା, ରେଡନେସ୍ ଦେଖାଯିବା ଏବଂ ଗଣ୍ଠି ପାଖରେ ଆପଣ ଷ୍ଟିଫନେସ୍ ଆପଣ ଅନୁଭବ କରନ୍ତି ଏବଂ ଗଣ୍ଠିର ରେଞ୍ଜ ଅଫ୍ ମୁଭମେଣ୍ଟ, ଯେଉଁ ଚଲେଇବାର ଆପଣ ଯେଉଁ ରେଞ୍ଜ ଥାଏ, ସେ ବହୁତ ମାତ୍ରାରେ କମିଯାଏ because of pain ଆଉ ଷ୍ଟିଫନେସ୍।
ଦେଖାଯାଏ ଷ୍ଟିଫନେସ୍ କଥା ସେମିତି କହିଲେ ସାର୍, ଆର୍ଥ୍ରାଇଟିସ୍ ଲୋକଙ୍କ ଦେଖାଯାଏ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଦେଖାଦେଇଥାଏ। ସକାଳୁ ଉଠିଲା ବେଳକୁ ହାତ ମୁଠା କରିପାରନ୍ତିନି, ତଳେ ପାଦ ଦେଇପାରନ୍ତିନି, ପିଠି ସିଧା କରି ବସି ପାରନ୍ତିନି। ସେ ଏଗୁଡ଼ାକ ଆର୍ଥ୍ରାଇଟିସ୍ର ସିମ୍ପଟମ୍ସ ହେଇଥାଏ କି?
ନିଶ୍ଚିତ ରୂପରେ ଆମେ ପ୍ରାୟତଃ ଏହା ରିଉମାଟଏଡ୍ ଆର୍ଥ୍ରାଇଟିସରେ କମନଲି ଦେଖିଥାଉ ଏବଂ ଏଇ ଆର୍ଥ୍ରାଇଟିସ୍ର ରୋଗୀମାନେ ସେମାନେ ପ୍ରେଜେଣ୍ଟ କରନ୍ତି ଆମ ପାଖକୁ କି ଯେତେବେଳେ ସେମାନେ ସକାଳୁ ଉଠନ୍ତି, ସେମାନେ ଛୋଟ ଜଏଣ୍ଟ, ପର୍ଟିକୁଲାରଲି ଆପଣର ହ୍ୟାଣ୍ଡର ଜଏଣ୍ଟସ୍, ରିଷ୍ଟ ଜଏଣ୍ଟସ୍, ସୋ ଛୋଟ ଜଏଣ୍ଟ ଗୁଡ଼ାକ ସେମାନେ ବହୁତ ଷ୍ଟିଫନେସ୍ ଅନୁଭବ କରନ୍ତି ଯେତେବେଳେ ସକାଳୁ ଉଠନ୍ତି ଏବଂ ଧୀରେ ଧୀରେ ସେ ଷ୍ଟିଫନେସ୍ଟା କମ୍ ହୋଇଥାଏ। ସେମିତି ଟିପିକାଲି ଯଦି ସେମାନେ ଏ ପ୍ରକାର ସିମ୍ପଟମ୍ ସେମାନେ ଆମେ ପ୍ରେଜେଣ୍ଟ କରନ୍ତି ଏବଂ ରୋଗୀର ଏଜ୍ ଟିକେ କମ୍ ରେଞ୍ଜରେ ହେଇଥାଏ, ତାହେଲେ ଆମେ ସସ୍ପେକ୍ଟ କରୁ କି ଏଇଟା ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଇପାରେ।
ସେ ଆର୍ଥ୍ରାଇଟିସ୍କୁ ଡାଇଗ୍ନୋସିସ୍ କରିବା ପାଇଁ କ'ଣ ସବୁ ମେଡ଼ିକାଲ ଟେଷ୍ଟ ସବୁ କରାଇ ନେବା ଉଚିତ ସାର୍?
ଆର୍ଥ୍ରାଇଟିସ୍ର ଡାଇଗ୍ନୋସିସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ୍ଲିନିକାଲ ଏକ୍ଜାମିନେସନ୍। ଆପଣଙ୍କର ଯେକୌଣସି ଜଏଣ୍ଟର ଯଦି ପେନ୍ ହେଲା, ସ୍ୱେଲିଂ ହେଲା, ଆପଣଙ୍କର ରେଡନେସ୍ ହେଲା, ଷ୍ଟିଫନେସ୍ ହେଲା, ଜଏଣ୍ଟ ମୁଭମେଣ୍ଟ ଡିକ୍ରିଜ୍ ହେଲା, ତାହେଲେ ଆପଣ ସସ୍ପେକ୍ଟ କରିବା ଦରକାର କି ପେସେଣ୍ଟଟି ଆର୍ଥ୍ରାଇଟିସ୍ର ସମ୍ମୁଖୀନ ହୋଇଛି। ତାପରେ ଆମେ ବିଭିନ୍ନ ଟେଷ୍ଟ କରିକି, କ୍ଲିନିକାଲ ଟେଷ୍ଟ କରିକି ଦେଖୁ କି ଆମେ ଆର୍ଥ୍ରାଇଟିସ୍ ସସ୍ପେକ୍ଟ କରୁଛୁ କି ନାହିଁ। ତାପରେ ଆମର ବିଭିନ୍ନ ପ୍ରକାର ବ୍ଲଡ୍ ଟେଷ୍ଟ କରୁ। ସପୋଜ ଆମର ବ୍ଲଡ୍ ଟେଷ୍ଟ ଯଦିଓ କନଫର୍ମେଟରୀ ନାହିଁ, କିନ୍ତୁ ସଜେଷ୍ଟ କରିଥାଇପାରେ ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍କୁ। ଆମର ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ ଆମର କେତେଟା ବ୍ଲଡ୍ ଟେଷ୍ଟ ପାରାମିଟର ଅଧିକା ହୁଏ। ଗାଉଟି ଆର୍ଥ୍ରାଇଟିସ୍, ଯେଉଁଟାରେ ୟୁରିକ୍ ଏସିଡ୍ ଆମର ଅଧିକା ହେଇଯାଏ ଆମର ବ୍ଲଡ୍ରେ, ସେମିତି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ଆମର ESR ଅଧିକା ହେଇଯାଏ। ତ କେତେଟା ବ୍ଲଡ୍ ପାରାମିଟର୍ସ ଆମର ଆର୍ଥ୍ରାଇଟିସ୍ରେ ଅଧିକା ହୁଏ, ଯାହାଦ୍ୱାରା ଆମେ ସସ୍ପେକ୍ଟ କରୁ କି ପେସେଣ୍ଟର ଆର୍ଥ୍ରାଇଟିସ୍ ହୋଇପାରେ। ଏବଂ ଆମେ ତା ସହିତ ଅନ୍ୟାନ୍ୟ ମେଥଡ଼, ଯେମିତି ଆମର ରେଡ଼ିଓଲୋଜି, ଏକ୍ସରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ। ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ଆମେ ଦେଖୁ କି କାର୍ଟିଲେଜ୍ ଡ୍ୟାମେଜ୍ ହେଲାଣି, ଆପଣଙ୍କର ଜଏଣ୍ଟ ସ୍ପେସ୍ କମିଗଲାଣି, ଆପଣଙ୍କର ବୋନ୍ ଡେଷ୍ଟ୍ରକ୍ସନ୍ ହେଲାଣି। ସୋ ଆର୍ଥ୍ରାଇଟିସ୍ ପାଇଁ ଆମର ଏକ୍ସରେ କରିବା ନିହାତି ଦରକାର। ତା ସାଙ୍ଗରେ କିଛିଟା ଇନଫର୍ମେସନ୍ ଆମେ CT scan and MRIରୁ ବି ପାଇଥାଉ।
ଯଦି ସାର୍ ୱାନ୍ସ ରୋଗ ଡାଇଗ୍ନୋସିସ୍ ହେଇଗଲା ପରେ ସେଟା ଆମେ ଟ୍ରିଟମେଣ୍ଟ କଥା ଆଲୋଚନା କରିବା ସାର୍, ଆର ଟ୍ରିଟମେଣ୍ଟ ସାର୍ କିଭଳି କରାଯାଇଥାଏ?
ଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ ଗୋଟେ ମଲ୍ଟିମୋଡାଲ ଟ୍ରିଟମେଣ୍ଟ। ମଲ୍ଟିମୋଡାଲ ମିନ୍ସ ଆମର ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଏବଂ surgical treatment. Non surgical treatment ଆର୍ଥ୍ରାଇଟିସ୍ର ବହୁତ ଇମ୍ପୋର୍ଟାଣ୍ଟ। ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ହେଲା, ଯଦି ଆମେ ଆର୍ଥ୍ରାଇଟିସ୍ର ସମ୍ମୁଖୀନ ହେଉଛୁ, ତାହେଲେ ଆମେ ପ୍ରଥମ ଜିନିଷ ଯେଉଁଟାକି ଆମେ କନସର୍ନ ହେବା ଦରକାର କି ଆମର ଓଜନ ଅତ୍ୟଧିକ ଅଛି କି ନାହିଁ। ଯଦି ଆମେ ମେଦବହୁଳତାର ସମ୍ମୁଖୀନ ହେଉଛୁ, ଆମର ଓବେସିଟି ଅଛି, ଆମର BMI ବହୁତ ହାଇ ଅଛି, ପ୍ରଥମ ଜିନିଷ ଆମେ ୱେଟ୍ ରିଡକ୍ସନ୍ କରିବା ଦରକାର। କାରଣ ଆର୍ଥ୍ରାଇଟିସ୍ରେ ଆମର ଯଦି ୱେଟ୍ ବେରିଂ ଜଏଣ୍ଟସରେ ଯଦି ଆମର ବେଶୀ ଏଫେକ୍ଟ ହୁଏ ଏବଂ ୱେଟ୍ ବେରିଂ ଜଏଣ୍ଟରେ ଯଦି ଆମର ଓଜନ ଅଧିକା ରହିଲା, ତାହେଲେ ୱେର୍ ଆଣ୍ଡ ଟିୟର ପ୍ରୋସେସ୍ ଯେଉଁ ବହୁତ ଶୀଘ୍ର ହୁଏ।
ୱେଟ୍ ବେରିଂ ଜଏଣ୍ଟ ଗୁଡ଼ିକ ବେଶୀ ଆଫେକ୍ଟ ହୁଏ।
ସେଥିପାଇଁ ୱେଟ୍ ରିଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଦି ଡାଏଟାରୀ ପ୍ରାକ୍ଟିସ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆମର ସବୁବେଳେ ଗୋଟେ ହେଲ୍ଦି ଡାଏଟ୍କୁ ଆମେ ଫଲୋ କରିବା ବହୁତ ଜରୁରୀ, କାରଣ କେତେଟା ଜିନିଷରେ ଆର୍ଥ୍ରାଇଟିସ୍ରେ ଆମର ଡାଏଟ୍ର ବି ଇମ୍ପୋର୍ଟାନ୍ସ ଅଛି। ଯଦି ଆର୍ଥ୍ରାଇଟିସ୍, ସବୁ ପ୍ରକାର ଆର୍ଥ୍ରାଇଟିସ୍ରେ ଡାଏଟ୍ର ଇମ୍ପୋର୍ଟାନ୍ସ ନାହିଁ, କିଛିଟା ଆର୍ଥ୍ରାଇଟିସ୍ରେ ଡାଏଟ୍ର ବି ଇମ୍ପୋର୍ଟାନ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗାଉଟି ଆର୍ଥ୍ରାଇଟିସ୍ ଯଦି ହେଲା, ତାହେଲେ ଆପଣଙ୍କର ୟୁରିକ୍ ଏସିଡ୍ ଲେଭେଲ୍ ବହୁତ ବଢ଼ିଯିବ ଯଦି ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକା ଖାଇଲେ।
ଗାଉଟ୍। ସାର୍, ରେଡ୍ ମିଟ୍ଟା ବଢ଼େଇ ଦେଇଥାଏ କି ଆର୍ଥ୍ରାଇଟିସ୍ ରେଟ୍?
ରେଡ୍ ମିଟ୍ ଜମାରୁ ଖାଇବା କଥା ନୁହଁ। ଯଦି ଆପଣଙ୍କର ଗାଉଟି ଆର୍ଥ୍ରାଇଟିସ୍ର ସମ୍ମୁଖୀନ ହେଉଛନ୍ତି, ରେଡ୍ ମିଟ୍, ଆପଣଙ୍କର egg and chicken and pulses, ଏଗୁଡ଼ା ସବୁ ଆଭଏଡ଼ କରିବା ଦରକାର ଯଦି ଗାଉଟି।
ସାର୍, ସ୍ମୋକିଂ ଡ୍ରିଙ୍କିଂ ବି ଆଭଏଡ଼।
ସ୍ମୋକିଂ, ଡ୍ରିଙ୍କିଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ସେଇଟା ବହୁତ ଶୀଘ୍ର ସେଇଟାକୁ ଛାଡ଼ିବା ଦରକାର ଯଦି ଆର୍ଥ୍ରାଇଟିସ୍ର ଠାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି।
ସାର୍, ବହୁତ କୁହାଯାଏ ବିଲାତି ହେଲା କି ଯେଉଁଥିରେ ପିଲେ ଅଛି,
କେତେଟା ଭେଜିଟେବଲ୍ସ ଅଛି ଯେଉଁଟା ସ୍ପେସିଫିକ୍ ଆର୍ଥ୍ରାଇଟିସ୍ ଲାଇକ୍ ଗାଉଟି ଆର୍ଥ୍ରାଇଟିସ୍ ପାଇଁ ଆଭଏଡ଼ କରିବା ଦରକାର। ଅଦରୱାଇଜ ଅନ୍ୟ ଆର୍ଥ୍ରାଇଟିସ୍ ଗୁଡ଼ାକରେ ଆମର ଡାଏଟାରୀ ଆଡ଼ଜଷ୍ଟମେଣ୍ଟର ସେମିତି।
ସେଥିରେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ହେଲା ଆଉ ୱାଟର ଇନଟେକ୍ ବଢ଼େଇଦେଲେ କିଛି ବହୁତ ହେଲ୍ପଫୁଲ୍ ହେଇଥାଏ କି? ଯଦି ଆମେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇଲୁ, ଏକ୍ସରସାଇଜ କଲୁ।
ନିଶ୍ଚିତ ଭାବେ ଆମେ ଯଦି କିଛିଟା ଗ୍ରୀନ୍ ଲିଫ୍ ଭେଜିଟେବଲ୍ସ ଖାଇଲୁ, ଯେଉଁଟାରେ ଆଣ୍ଟି ଅକ୍ସିଡେଣ୍ଟ କ୍ୱାଣ୍ଟିଟି ବହୁତ ଅଧିକା ଅଛି, ଏବଂ କେତେଟା ଆପଣ ଆମର ଲେଗ୍ୟୁମ୍ସ ଅଛି ଏବଂ କିଛିଟା ଖାଦ୍ୟ ଅଛି ଯେଉଁଟା ଆମେ ଯଦି ଖାଇବା ଦ୍ୱାରା ଆମର ଆର୍ଥ୍ରାଇଟିସ୍ର ଚାନ୍ସେସ୍ ଟିକେ କମ୍ ରହେ ଏବଂ ସେଗୁଡ଼ାକ ଆମେ ଆମର ରୀତିମତ ଆମର ଡାଏଟ୍ରେ ଇନକ୍ଲୁଡ଼ କରିବା ନିହାତି ଦରକାର, ଯାହାଦ୍ୱାରା ଆମେ ଆର୍ଥ୍ରାଇଟିସ୍ର ପ୍ରୋବ୍ଲେମରୁ ଆମେ ମୁକ୍ତି ପାଇପାରିବା।
ଯଦି ସାର୍ ଆଜ୍ଞା ଆର୍ଥ୍ରାଇଟିସ୍ କିଛି ଆଗ୍ରାଭେଟ୍ କରିବା କଥା ଆମେ ଆଲୋଚନା କରିବା, ସାର୍, ଅଧିକ ଷ୍ଟ୍ରେସ୍ ରହିଲେ କି ରାତି ଅନିଦ୍ରା ରହିଲେ, ଗୋଟେ ଜାଗାରେ ବସିକି ଯେଉଁମାନେ ଡେସ୍କ ଜବ୍ କରୁଛନ୍ତି, କଣ୍ଟିନ୍ୟୁଅସଲି 8-10 ଘଣ୍ଟା ବସିକି କାମ କଲେ କି ଟିଚର ଭଳିଆ କନଷ୍ଟାଣ୍ଟ ଠିଆ ହେଇ କାମ କଲେ, ଗୋଟେ ପୋଜିସନ୍ ସାର୍ ଅଧିକ ସମୟ ଧରି କାମ କଲେ, ବସି ରହିଲେ, ଏଇ ପେନ୍ ଗୁଡ଼ା ବଢ଼ିଥାଏ କି ଆଉ ଷ୍ଟ୍ରେସ୍ ଲେବୁଲ୍ ଆର୍ଥ୍ରାଇଟିସ୍ ପେନ୍କୁ ବଢ଼େଇଥାଏ କି ସାର୍?
ଏଇଟା ଇନଡାଇରେକ୍ଟଲି ଆମର ଆର୍ଥ୍ରାଇଟିସ୍କୁ ବଢ଼େଇଥାଏ। ଯଦି ଆପଣ ଡେସ୍କ ଜବ୍ କାମ କରୁଛନ୍ତି, ଯେମିତି ମୁଁ କହିଲି, ଆପଣଙ୍କର ୱେଟ୍ ଇନଡାଇରେକ୍ଟଲି ବହୁତ ଇନକ୍ରିଜ୍ ହୋଇଥାଏ। ଆପଣଙ୍କର ଡାଏଟାରୀ ହ୍ୟାବିଟ୍ ପ୍ରପରଲି ରହେ ନାହିଁ। ଆପଣଙ୍କର ଯେଉଁ ଏକ୍ସରସାଇଜ ହ୍ୟାବିଟ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଜଏଣ୍ଟର ମୋବିଲିଟି ଭଲ ଭାବରେ ରହିଥାଏ। ଆପଣଙ୍କ ଜଏଣ୍ଟର ଷ୍ଟିଫନେସ୍ରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଆପଣଙ୍କର ଜଏଣ୍ଟ ଆରାଉଣ୍ଡ ଯେଉଁ ମସଲ୍ ଗୁଡ଼ା ଅଛନ୍ତି, ସେ ମସଲ୍ ଗୁଡ଼ାକର ଆକ୍ଟିଭିଟି ଭଲ ରହେ। ଏବଂ ଏଇସବୁ ଆମେ ଯଦି ଡେସ୍କ ଜବ୍ରେ ଆମେ ଦେଖିବା, ଏସବୁ ଆମେ ରୀତିମତ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ଏଟାକୁ ଇନକ୍ଲୁଡ଼ କରିବା ଦରକାର। ପ୍ରତିଦିନ କିଛି ନା କିଛି ଆମର ଏକ୍ସରସାଇଜ କରିବା ଦରକାର, ଯୋଗା କରିବା ଦରକାର। ଯଦି ଆମେ ଏକ୍ସରସାଇଜ କରୁ, ସଡନଲି ଆପଣ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ କରିବା କଥା ନୁହଁ। ଯଦି ଆପଣ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ପ୍ରଥମେ ଲୋ ଇଣ୍ଟେନ୍ସିଟିରେ ଆପଣ ଏକ୍ସରସାଇଜ ଷ୍ଟାର୍ଟ କରିବେ, ଷ୍ଟ୍ରେଚିଂ କରିବେ, ୱାର୍ମ ଅପ୍ କରିବେ ଆଣ୍ଡ ଧୀରେ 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 ଇଣ୍ଟେନ୍ସିଟିକୁ ବଢ଼ାଇବେ।
ୱାର୍କ।
ତାହେଲେ ଆମର ଜଏଣ୍ଟର ଯେଉଁ କ୍ଷୟକ୍ଷତି ବା ୱେର୍ ଆଣ୍ଡ ଟିୟର ବହୁତ ମାତ୍ରାରେ କମ୍ ରହିବ। ସେମିତି ଯଦି ଆପଣ ସ୍ପୋର୍ଟସ ଆକ୍ଟିଭିଟି ଯଦି ଆପଣ କରୁଛନ୍ତି, ଆପଣ କେତେଟା ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ଆପଣ ପାଖରେ ରଖିବା ଦରକାର, ଯେଉଁଟାରେ ଆପଣଙ୍କର ଜଏଣ୍ଟରେ ଡ୍ୟାମେଜ ଅଧିକା ହେବନି ଏବଂ ଆପଣଙ୍କର ଜଏଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରିବ ଏବଂ ଆପଣଙ୍କର ସ୍ପୋର୍ଟିଂ ଆକ୍ଟିଭିଟି ଆପଣ ଉନ୍ନତ ମାନର କରିପାରିବେ।
ଯଦି ଆମେ ଏଇଟା ହେଲା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ, ଯଦି ଆମେ ମେଡ଼ିକାଲି ଟ୍ରିଟମେଣ୍ଟ କଥା ଆଲୋଚନା କରିବା, ସେ ଆର୍ଥ୍ରାଇଟିସ୍ ଉପରେ ମେଡ଼ିସିନ କ'ଣ କ'ଣ ସାର୍ ଅଛି, କେତେ ଦିନ ସେ ମେଡ଼ିସିନ ଖାଇବାକୁ ପଡ଼େ?
ଦେଖନ୍ତୁ, ଆର୍ଥ୍ରାଇଟିସ୍ର ଟାଇପ୍ ଅନୁସାରେ ଆମର ମେଡ଼ିସିନାଲ ଟ୍ରିଟମେଣ୍ଟ ଡିଫର କରିଥାଏ, ବଟ୍ କମନଲି ଆମର ରୁମାଟଏଡ୍ ଆର୍ଥ୍ରାଇଟିସ୍ ଆଣ୍ଡ ଅଷ୍ଟିଓ ଆର୍ଥ୍ରାଇଟିସ୍ ଉପରେ ଆମର ଫୋକସ୍ ରହିଥାଏ। ଯଦି ଆମର ଗାଉଟି ଆର୍ଥ୍ରାଇଟିସ୍ ହେଲା, ତା ପାଇଁ ବି ପର୍ଟିକୁଲାର ମେଡ଼ିସିନ ଅଛି, ଯେଉଁଟାକି ୟୁରିକ୍ ଏସିଡ୍ କୁ କମେଇବା ପାଇଁ ସାହାଯ୍ୟ କରିଥାଏ। ଯଦି ଅଷ୍ଟିଓ ଆର୍ଥ୍ରାଇଟିସ୍ ଆମେ ଭାବୁ, ତାହେଲେ ଆମେ ପ୍ରଥମେ ଆମେ non steroidal anti inflammatory drugs like ibuprofen କି ଆପଣଙ୍କର ଯେଉଁଟାକି ଆପଣଙ୍କର ପେନ୍ ଆଉ ଇନଫ୍ଲାମେସନକୁ କମେଇବ, କିଛି ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିବା ଦରକାର, ଯାହାଦ୍ୱାରା ଆପଣଙ୍କର ଇଣ୍ଟେନ୍ସିଟି ଅଫ୍ ପେନ୍ ପ୍ରଥମେ କମିଯିବ।
ଦ୍ୱିତୀୟତଃ ଆମେ କେତେଟା ମେଡ଼ିସିନ ଆମେ ସପ୍ଲିମେଣ୍ଟ ହିସାବରେ ବି ଅଷ୍ଟିଓ ଆର୍ଥ୍ରାଇଟିସ୍ ୟୁଜ୍ କରିଥାଉ, ଯେଉଁଟାକୁ କୁହାଯାଏ କି chondroitin, like chondroitin sulphate, glucosamine glycans, ଆପଣ କଲାଜେନ୍ ପେପ୍ଟାଇଡ୍। କିନ୍ତୁ ଏସବୁ ସପ୍ଲିମେଣ୍ଟସର ଆପଣଙ୍କର କେତେ ଇଫେକ୍ଟ ଅଛି ଆର୍ଥ୍ରାଇଟିସ୍ ଉପରେ, still it's in research mode, because କେତେ ଜଣଙ୍କର ଆମର ଏଇ ସପ୍ଲିମେଣ୍ଟ ଖାଇବା ଦ୍ୱାରା ଉନ୍ନତି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, କିନ୍ତୁ କେତେ ଜଣଙ୍କର ଏଇଟା କିଛି ବି ଇମ୍ପ୍ରୁଭମେଣ୍ଟ ହେଉନି। ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା ଏହାକୁ ପ୍ଲାସେବୋ ବୋଲି ଭାବୁଛୁ। ଏହା ହେଲା ମେଡ଼ିସିନାଲ ଟ୍ରିଟମେଣ୍ଟ ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍।
ସାର୍, ମେଡ଼ିସିନ ଟ୍ରିଟମେଣ୍ଟ ସାର୍, ଗୋଟେ କଥା ହେଉଛି ଆମେ ଇନିସିଆଲି ଯେଟା ଆମେ ମେଡ଼ିସିନ ଖାଉଛୁ ପେନ୍ ରିଲେଟେଡ୍, କୌଣସି ଆର୍ଥ୍ରାଇଟିସ୍ ପେନ୍ ରିଲେଟେଡ୍, ଇନିସିଆଲି 10 ଦିନ 15 ଦିନ ଟିକେ ମାସ ଭଲ ଲାଗିଲା ପରେ ଲୋକମାନେ ମେଡ଼ିସିନ ଡିସକଣ୍ଟିନ୍ୟୁ କରିଦିଅନ୍ତି, ୱିଦାଉଟ୍ ଡକ୍ଟର ଆଡ଼ଭାଇସରେ ମେଡ଼ିସିନ ସାର୍ ବନ୍ଦ କରିଦିଅନ୍ତି। ଏଗୁଡ଼ାକ ସାର୍ ରୋଗଟା ଆଗ୍ରାଭେଟ୍ ହେଇଥାଏ କି?
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଆର୍ଥ୍ରାଇଟିସରେ ଆମର ଡକ୍ଟରଙ୍କୁ ଯଦି ଆପଣ କନସଲ୍ଟ କରିଛନ୍ତି, ସେ ଯଦି ଆପଣଙ୍କୁ କିଛି ଆଡ଼ଭାଇଜ୍ କରିଛନ୍ତି medication, all of the sudden ଆପଣ ସେଟାକୁ ବନ୍ଦ କରିବା କଥା ନୁହଁ। କାରଣ ସେମାନେ କିଛି ଦିନ ପାଇଁ ସେ ଯେଉଁ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିକେସନ୍ ବା ପେନ୍ କିଲର ଖାଇବା ଦ୍ୱାରା ପେନ୍ ଆଉ ଇନଫ୍ଲାମେସନ୍ କମ୍ ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ସିମ୍ପଟମ୍ସ ବା ଆପଣଙ୍କ ଯେଉଁ ଲକ୍ଷଣ ଆର୍ଥ୍ରାଇଟିସ୍ର କମିଯାଇଥାଏ। କିନ୍ତୁ ତା ସହିତ ବି ଅନ୍ୟ ମେଡ଼ିକେସନ୍ ବା ଅନ୍ୟ ମେଡ଼ିସିନ ଦିଆଯାଇଥାଏ, ଯେଉଁଟାକି ସେ ପର୍ଟିକୁଲାର ଆର୍ଥ୍ରାଇଟିସ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟାକୁ ଯଦି ଆପଣ ବନ୍ଦ କରିଦେବେ, ଏଗେନ୍ ସେ ଆର୍ଥ୍ରାଇଟିସ୍ର ଆପଣଙ୍କର ଯେଉଁ ଲକ୍ଷଣ ସବୁ ଥିଲା, ଅଗେନ୍ ସିଏ ଆଉଥରେ ଆପଣଙ୍କର ଷ୍ଟାର୍ଟ ହୁଏ। ସେଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ବିନା କୌଣସି ମେଡ଼ିସିନ ଆପଣ ହଠାତ୍ ବନ୍ଦ କରିବା କଥା ନୁହଁ। ଯଦିଓ ଆପଣଙ୍କର ସିମ୍ପଟମ୍ସରେ ଆପଣଙ୍କର ଉନ୍ନତି ଦେଖାଯାଇଥାଏ, ତଥାପି ଆପଣ ବନ୍ଦ କରିବା କଥା ନୁହଁ। ତେଣୁ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ଯଦି ସେ କହନ୍ତି ବନ୍ଦ କରିବା କଥା କି ଧୀରେ ଧୀରେ କମେଇବା କଥା, ତାହେଲେ ଆପଣ ସେଇଟା କରିପାରିବେ।
ଯଦି ଆମେ ସାର୍ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଆଉ ଗୋଟେ କଥା ଆସେ ସାର୍, ବହୁତ ଲୋକ ଆର୍ଥ୍ରାଇଟିସ୍ ପେନ୍ ଲୋକମାନେ ଆଣ୍ଠୁ ପେନ୍ରେ ଇଞ୍ଜେକ୍ସନ୍ ଦେଇଥାନ୍ତି ବା ହର୍ମୋନାଲ ଥେରାପି ଦେଇଥାନ୍ତି। ସେ ଇଞ୍ଜେକ୍ସନ୍ ନେବାଟା କେତେ ଆଡ଼ଭାଇସ୍, ଏଥିରେ କେତେ ଲାଭ ମିଳିଥାଏ ଆର୍ଥ୍ରାଇଟିସ୍ ରୋଗ ପାଇଁକି?
ଇଞ୍ଜେକ୍ସନ୍ ଥେରାପି ଯଦି ଆପଣଙ୍କର ମେଡ଼ିସିନାଲ ଥେରାପିରେ ବିଶେଷ କିଛି ଇମ୍ପ୍ରୁଭମେଣ୍ଟ ହେଉନି ବା ଆପଣ ଯଦି ବହୁତ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଇଞ୍ଜେକ୍ସନ୍ ଥେରାପି, ଆଗରୁ ଆମର ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦିଆଯାଉଥିଲା, କିନ୍ତୁ ରେଗୁଲାର ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେବା ଦ୍ୱାରା ଜଏଣ୍ଟର ୱେୟାର ଆଣ୍ଡ ଟିୟର ପ୍ରୋସେସ୍ ବହୁତ ଅଧିକା ହୋଇଥାଏ ଏବଂ ଲଙ୍ଗ ରନ୍ରେ ବହୁତ ଡ୍ୟାମେଜ୍ କରିଥାଏ। ସେଥିପାଇଁ ଯଦି ଆପଣ କୌଣସି ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ସିଙ୍ଗଲ ସଟ୍ ଆପଣ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ନେଇପାରିବେ, ଯେଉଁଟାକି ଆପଣଙ୍କର ପେନ୍ ଆଣ୍ଡ ଇନଫ୍ଲାମେସନ୍କୁ ବହୁତ ମାତ୍ରାରେ କମେଇଦେବ ଏବଂ ସେଥିରୁ ଆପଣ ଇମ୍ପ୍ରୁଭମେଣ୍ଟ ପାଇପାରିବେ ଆର୍ଥ୍ରାଇଟିସ୍ରୁ। କିନ୍ତୁ ଗୋଟେରୁ ଅଧିକା ଇଞ୍ଜେକ୍ସନ୍ ଷ୍ଟିରଏଡ଼ ନେବା କଥା ନୁହଁ। ଆଜିକାଲି ଆମର ଯେଉଁ ଜଏଣ୍ଟ ଫ୍ଲୁଇଡ଼ ରହେ, ଯେଉଁ ଜଏଣ୍ଟ ଫ୍ଲୁଇଡ଼ର କନଷ୍ଟିଟ୍ୟୁଏଣ୍ଟ ଅଛି, ତାର ଭିସ୍କୋସିଟିକୁ ମ୍ୟାଚ୍ କଲା ଭଳିଆ ଆମର ଇଞ୍ଜେକ୍ସନ୍ ବାହାରିଲାଣି, ଯେଉଁଟାକୁ ଭିସ୍କୋ ସପ୍ଲିମେଣ୍ଟସ୍ କୁହାଯାଏ। ଆପଣ ସେଇ ଇଞ୍ଜେକ୍ସନ୍ ଯଦି ଅର୍ଲି ଆର୍ଥ୍ରାଇଟିସ୍ରେ ଆପଣ ଗ୍ରେଡ୍ 1, ଗ୍ରେଡ୍ 2 ଅର୍ଲି ଆର୍ଥ୍ରାଇଟିସ୍ରେ ଯଦି ଦିଆଯାଏ, ବହୁତ ସିଗ୍ନିଫିକାଣ୍ଟଲି ଆମେ ଇମ୍ପ୍ରୁଭମେଣ୍ଟ ବହୁତ ଗୁଡ଼ା ପେସେଣ୍ଟରେ ଆମେ ପାଇଥାଉ। ସେଥିପାଇଁ ଯଦି ଭିସ୍କୋ ସପ୍ଲିମେଣ୍ଟେସନ୍ ଆପଣ ନେବା ପାଇଁ କୌଣସି ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରନ୍ତି, ଆପଣ ନେଇପାରିବେ ଏବଂ ଏଇ ଇଞ୍ଜେକ୍ସନ୍ 6 ମାସରେ ଥରେ ଦୁଇଟା ଇଞ୍ଜେକ୍ସନ୍ ଆପଣ ନେବାଟା ଆଡ଼ଭାଇଜେବଲ୍।
ବହୁତ ସାରା ଆର୍ଥ୍ରାଇଟିସ୍ ରୋଗ ଦେଖାଥାଏ ସାର୍, ଆର୍ଥ୍ରାଇଟିସ୍ ରୋଗ ଟ୍ରିଟମେଣ୍ଟ ମେଡ଼ିସିନ ଖାଉଛନ୍ତି, ଷ୍ଟିଲ୍ ତାଙ୍କର ଜଏଣ୍ଟ ଗୁଡ଼ା ଆସ୍ତେ ଆସ୍ତେ ବଙ୍କା ହେଇଯାଏ, ସେମାନେ ଠିକ୍ସେ ଚାଲିପାରନ୍ତିନି, ଠିକ୍ସେ ଠିଆ ହେଇପାରନ୍ତିନି। ସେ ଆର୍ଥ୍ରାଇଟିସ୍ ଜାଗାରେ ଜଏଣ୍ଟ ଗୁଡ଼ା ସାର୍ ଡିସଲୋକେସନ୍ ସାର୍ କାହିଁକି ହେଇଥାଏ?
କେତେଟା ପର୍ଟିକୁଲାର ଆର୍ଥ୍ରାଇଟିସ୍ରେ ଆମର ଡିଫର୍ମିଟି ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲା, ଆଙ୍କାଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ଏଗୁଡ଼ାକରେ ଡିଫର୍ମିଟି ବହୁତ ମାତ୍ରାରେ ଦେଖାଯାଇଥାଏ।
ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍।
ତ ଏଗୁଡ଼ାରେ ଇମ୍ପୋର୍ଟାଣ୍ଟ ଓନ୍ଲି ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ରିଲିଫ୍ ହୁଏନି। ମେଡ଼ିସିନ ସାଙ୍ଗେ ସାଙ୍ଗେ ଆପଣଙ୍କର ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆପଣ ଏ ଡିଫର୍ମିଟିକୁ ପ୍ରିଭେଣ୍ଟ କରିଥାଏ। ଆପଣ ରେଗୁଲାର ଫିଜିଓଥେରାପିଷ୍ଟଙ୍କର ତତ୍ତ୍ୱାବଧାନରେ ରହିବା ଦରକାର, ଯାହାଦ୍ୱାରା ସେମାନେ ସର୍ଟନ୍ ଏକ୍ସରସାଇଜ ଆପଣଙ୍କୁ ଶିଖେଇବେ ଆଉ କେତେଟା ସ୍ପ୍ଲିଣ୍ଟ ବି ଦିଆଯାଏ, ଯେଉଁଟାକି ଆପଣଙ୍କର ଡିଫର୍ମିଟି କରିବାକୁ ସେ ବନ୍ଦ କରିବ, ଯାହାଦ୍ୱାରା ଆପଣ ଏ ଯେଉଁ ଡିଫର୍ମିଟି ଗୁଡ଼ା ହେବାରୁ ଆପଣ ରକ୍ଷା ପାଇବେ। ସେଥିପାଇଁ କନଷ୍ଟାଣ୍ଟଲି ଯଦି ଆପଣଙ୍କର ଏ ଆର୍ଥ୍ରାଇଟିସ୍ ରହେ, ତାହେଲେ ଆପଣ ଫିଜିଓଥେରାପିଷ୍ଟଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେବା ବି ନିହାତି ଦରକାର।
ଯଦି ଆମେ ସର୍ଜିକାଲ କଥା, ଟ୍ରିଟମେଣ୍ଟ ପ୍ରୋସିଜର କଥା ଆସେ, ସର୍ଜିକାଲ ଟ୍ରିଟମେଣ୍ଟ କଥା ଯଦି ଆଲୋଚନା କରିବା, ସେ ଆର୍ଥ୍ରାଇଟିସ୍ ସର୍ଜିକାଲ ରୋଲ୍ କ'ଣ ଅଛି? କେଉଁ କେଉଁ କେସ୍ ଆର୍ଥ୍ରାଇଟିସ୍ ଆମେ ସର୍ଜରୀକୁ ବି ଯାଇପାରୁ ସାର୍?
ଦେଖନ୍ତୁ, ସର୍ଜିକାଲ ରୋଲ୍ ଆର୍ଥ୍ରାଇଟିସ୍ର ଏର୍ଲି ଆର୍ଥ୍ରାଇଟିସ୍ରେ ବହୁତ କମ୍ ମାତ୍ରାରେ ହୁଏ ଅଛି। ଅର୍ଲି ଆର୍ଥ୍ରାଇଟିସ୍ରେ ଆମେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ମେଡ଼ିକେସନ୍ସ ଏବଂ ଏକ୍ସରସାଇଜ ଥେରାପିରେ ବହୁତ ମାତ୍ରାରେ ଆମେ ରିଲିଫ୍ ପାଇଥାଇପାରୁ। କିନ୍ତୁ ଯଦି ଆର୍ଥ୍ରାଇଟିସ୍ର ଗ୍ରେଡ୍ ବଢ଼ିଯାଏ, ଯଦି ସିଭିୟରିଟି ବଢ଼ିଯାଏ, ତାହେଲେ ଆମେ ସର୍ଜିକାଲ କଥା ଭାବିଥାଉ। ଅର୍ଲି ଆର୍ଥ୍ରାଇଟିସ୍ରେ ଆମେ ରିସେଣ୍ଟଲି ଆର୍ଥ୍ରୋସ୍କୋପିକ୍ ବା କି ହୋଲ୍ ସର୍ଜରୀ ଦ୍ୱାରା ଜଏଣ୍ଟର ୱାସ୍ ଆଉଟ୍ ଆମେ କରୁ, ଯଦ୍ୱାରା କିଛି ଦିନ ପାଇଁ ପେସେଣ୍ଟର ସିମ୍ପଟମ୍ସର ଇମ୍ପ୍ରୁଭମେଣ୍ଟ ହେଇଥାଏ। କିନ୍ତୁ ଅଗେନ୍ ତାର ଡିଜିଜ୍ ପ୍ରୋସେସ୍ କଣ୍ଟିନ୍ୟୁ ହେଲେ ତାର ଲକ୍ଷଣ ପୁନଃ ଆଉଥରେ ଆସିଥାଏ। ସେଥିପାଇଁ ଯେଉଁ ଆମର arthroscopic debridement, it's a temporary procedure. Second ହେଲା, ଯଦି ଡିଫର୍ମିଟି ହେଲା ବା ଗୋଡ଼ ବଙ୍କା ହେବାର ଆରମ୍ଭ ହେଲାଣି ଏବଂ ବ୍ୟକ୍ତିଙ୍କର ବୟସ କମ୍ ଅଛି, ଯେଉଁଟାରେ ଆମେ advance surgery like joint replacement surgery ଯାଇପାରୁନା, ସେଠାରେ ଆମେ ଗୋଟେ ସର୍ଜରୀ କରୁ ଯେଉଁଟାକି ଅଷ୍ଟିଓଟମି କହନ୍ତି। ଅଷ୍ଟିଓଟମି ମାନେ ଆମେ ବଙ୍କା ହାଡ଼ଟାକୁ ଆମେ କରେକ୍ଟ କରିକି ସିଧା କରିଥାଉ। ତା ସହିତ ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ଜରିଆରେ ଯେଉଁଟା ଆପଣଙ୍କର ଆଣ୍ଠୁ ଭିତରେ ଯେଉଁ ମେନିସ୍କସ୍ ବା କାର୍ଟିଲେଜ୍ର ଡ୍ୟାମେଜ୍ ଅଛି ତାକୁ କ୍ୟୁଅର୍ କରିଥାଉ, ବା ଯେକୌଣସି ଲିଗାମେଣ୍ଟର ଇଞ୍ଜୁରି ଅଛି ତାକୁ କ୍ୟୁଅର୍ କରିଥାଉ। ସେଇଟା ଅର୍ଲି ପାର୍ଟ ଅଫ୍ ଆର୍ଥରାଇଟିସ୍ରେ ଆମେ କରିଥାଉ, ବା ଯେତେବେଳେ ଆପଣଙ୍କର ପେସେଣ୍ଟଙ୍କର ବୟସଟା କମ୍ ବା ଅଣ୍ଡର 50 ଇୟର୍ସ ଥାଏ। କିନ୍ତୁ ଓଭର 50 ଇୟର୍ସ ଆଡ଼ଭାନ୍ସଡ ଡିଜିଜ୍, ଯେଉଁଠି ବହୁତ ଡିଫର୍ମିଟି ହୁଏ, ବହୁତ ପେନ୍ ହୋଇଥାଏ, ବେଷ୍ଟ ଟ୍ରିଟମେଣ୍ଟ ହେଲା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ, ଯେଉଁଠିକି ଆମେ ଡ୍ୟାମେଜ୍ ଜଏଣ୍ଟକୁ ବାହାର କରିକି ଆମେ ଗୋଟେ ନୂଆ ଜଏଣ୍ଟ ପୁନଃ ପ୍ରତ୍ୟାରୋପଣ କରିଥାଉ ସେଥିରେ।
ଯଦି ସେ ଆମେ କଥା କରିବା, ଆମେ ସିଙ୍ଗିଲ୍ ଲାଇନ୍ ଯଦି କଥା ଆଲୋଚନା କରିବା, ଯଦି ଆମେ ରୋଗଟି ଠିକ୍ ଠାକ୍ ଡାଇଗ୍ନୋସିସ୍ ହେଇପାରିଲା, ଯଦି ଆମେ ଟ୍ରିଟମେଣ୍ଟ ଠିକ୍ ସମୟରେ କଲୁ, ଗୋଟେ ଆର୍ଥ୍ରାଇଟିସ୍ ନର୍ମାଲ ଲାଇଫ୍ ଲିଡ୍ କରିପାରିବ, ଗୋଟେ ପେନ୍ ଫ୍ରି ଲାଇଫ୍ ଲିଡ୍ କରିପାରିବ,
ଦେଖନ୍ତୁ, ଆର୍ଥ୍ରାଇଟିସ୍ ଯଦି ଆପଣ କୌଣସି ଜଏଣ୍ଟ ପେନ୍ ଆପଣଙ୍କର ପରିଲକ୍ଷିତ ହେଲା, ଯଦି ଆପଣ ଅତି ଶୀଘ୍ର ଡକ୍ଟରଙ୍କ କନସଲଟେସନ୍ ବା ପରାମର୍ଶ ନେଉଛନ୍ତି ଏବଂ ପ୍ରପରଲି ତାକୁ ଆଡପ୍ଟ କରୁଛନ୍ତି, ତାହେଲେ ଆମେ ଆର୍ଥ୍ରାଇଟିସ୍ରୁ ମୁକ୍ତି ବି ପାଇପାରିବା। ଯଦିଓ ଆର୍ଥ୍ରାଇଟିସ୍ର ପରମାନେଣ୍ଟ କ୍ୟୁଅର୍ ନାହିଁ, କିନ୍ତୁ ଆମେ ଆର୍ଥ୍ରାଇଟିସ୍କୁ ଆଭଏଡ଼ ବି କରିପାରିବା, ପେନ୍ ଫ୍ରି ଲାଇଫ୍ ଲିଡ୍ କରିପାରିବା।
ଗୋଟେ ପେନ୍ ଫ୍ରି ଲାଇଫ୍ ଲିଡ୍ କରିପାରିବ,
ଯଦି ଆମେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେଉଛୁ, ଆମେ ପର୍ଟିକୁଲାରଲି କେତେଟା ଆମର ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ୟୁଜ୍ କରୁଛୁ। ଯଦି ଆମର ଆକ୍ଟିଭ ଲାଇଫ ଷ୍ଟାଇଲ୍ ଅଛି, ଆମେ ଯେକୌଣସି ଆମର ଦୈନନ୍ଦିନ କାମରେ ଆମେ ଏଡିକୁଏଟ୍ ପ୍ରୋଟେକ୍ସନ୍ ନେଉଛୁ। ଯଦି ଆମେ ନିୟମିତ ଭାବେ ଏକ୍ସରସାଇଜ କରୁଛୁ, ଜଏଣ୍ଟ ମୋବିଲାଇଜେସନ୍ ଏକ୍ସରସାଇଜ ଗୁଡ଼ାକ କରୁଛୁ, ଯଦି ଆମର ଯେତେ ଗୁଡ଼ାକ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜେସ୍ ଅଛି ତା ପୂର୍ବରୁ ଏଡିକୁଏଟ୍ ୱାର୍ମ ଅପ୍ କରୁଛୁ ଏବଂ ଏକ୍ସରସାଇଜେସ୍ ପରେ ଏଡିକୁଏଟ୍ କୁଲ୍ ଡାଉନ୍ ଆକ୍ଟିଭିଟି କରୁଛୁ, ତାହେଲେ ଆମର ଆର୍ଥ୍ରାଇଟିସ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଏ। ଏବଂ ଯଦି ଆମେ ବହୁତ ଭଲ ଗୋଟେ ଡାଏଟରୀ ହ୍ୟାବିଟ୍ ବି ଆଡାପ୍ଟ କରୁଛୁ ଏବଂ ଆମ ଶରୀରକୁ ସୁସ୍ଥ ରଖୁଛୁ, ତାହେଲେ ଆର୍ଥ୍ରାଇଟିସ୍ରୁ ଆମେ ମୁକ୍ତି ବି ପାଇପାରିବା।
ମୁକ୍ତି ମଧ୍ୟ ପାଇପାରିବେ। ଯଦି ସେ ଦେଖିବା ପ୍ରିଭେନ୍ସନ୍ ପାର୍ଟ କଥା, ରୋଗର ଅଛି ରୋଗ, ସେ ପ୍ରିଭେନ୍ସନ୍ ପାର୍ଟ ଯଦି ଆଲୋଚନା କରିବା ଶେଷରେ, ସେ ପ୍ରିଭେନ୍ସନ୍ କେଉଁ କେଉଁ ଦିଗ ଯଦି ଧ୍ୟାନ ଦେଲେ ଆମେ ଆର୍ଥ୍ରାଇଟିସ୍ ରୋଗ, ଗୋଟେ ଯନ୍ତ୍ରଣାଦାୟକ ରୋଗଠାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା?
ଆର୍ଥ୍ରାଇଟିସ୍ର ପ୍ରିଭେନ୍ସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଆଡପ୍ଟ କରିବା। ହେଲ୍ଦି ଲାଇଫଷ୍ଟାଇଲ୍ ମିନ୍ସ ଆପଣ ରେଗୁଲାର ଏକ୍ସରସାଇଜ କରିବେ, ରେଗୁଲାର ବ୍ୟାୟାମ କରିବେ, ରେଗୁଲାର ଯୋଗ କରିବେ, ଆପଣଙ୍କର ୱେଟ୍କୁ କଣ୍ଟ୍ରୋଲରେ ରଖିବେ, BMI ଆପଣଙ୍କର ନର୍ମାଲ ରେଞ୍ଜରେ ମେଣ୍ଟେନ୍ କରିକି ରଖିବେ। ଆପଣ ଯେକୌଣସି ଏକ୍ସରସାଇଜ ବା ସ୍ପୋର୍ଟସରେ ଏଡିକୁଏଟ୍ ପ୍ରୋଟେକ୍ସନ୍ ନେଇକି ଆପଣ ସ୍ପୋର୍ଟସ ଖେଳିବେ, adequate warm up and cool down exercise କରିବେ। ଆଉ ଆପଣଙ୍କର ଯଦି କୌଣସି ଟାଇମ୍ରେ ଯଦି ଆପଣଙ୍କର ପେନ୍ ପରିଲକ୍ଷିତ ହେଲା, ଅତି ଶୀଘ୍ର ସେଟାକୁ ଡିଲେ ନ କରିକି, ଯଦି ଆପଣ ସେମ୍ ଜଏଣ୍ଟ ପେନ୍କୁ ଓଭର the counter ବା ମେଡ଼ିସିନ ଷ୍ଟୋରକୁ ଯାଇକି ଆପଣ ପେନ୍ କିଲର ମାଗିକି ଖାଇକି ସେଟା ଯଦି ଭଲ ହେଇଗଲା, ଆପଣ ସେଟାକୁ ନେଗ୍ଲେକ୍ଟ କରିଦିଅନ୍ତି ଏବଂ ସେମ୍ ଆପଣ ଆକ୍ଟିଭିଟି କଣ୍ଟିନ୍ୟୁ କରନ୍ତି ଆଣ୍ଡ ଧୀରେ ଧୀରେ ବହୁତ ଏଗ୍ରାଭେଟେଡ୍ ହେଲା ପରେ ଆପଣ ଲେଟ୍ ଷ୍ଟେଜ୍ରେ ଡକ୍ଟରଙ୍କ ପରାମର୍ଶ ଆପଣ ନିଅନ୍ତି, ତାହେଲେ ଆମେ ଆର୍ଥ୍ରାଇଟିସ୍ରୁ କ୍ୟୁଅର୍ ପାଇବା ବହୁତ ଡିଫିକଲ୍ଟ। କିନ୍ତୁ ଯଦି ଏର୍ଲି ଷ୍ଟେଜ୍ରେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ଏବଂ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଏବଂ ଆମର ସବୁ ଏକ୍ସରସାଇଜକୁ ଅବଲମ୍ବନ କରିବା, ତାହେଲେ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ବହୁତ କମ୍। ତଥାପି କେତେଟା ଇମ୍ୟୁନୋଜେନିକ୍ ଯଦି କଜ୍ ରହେ ଆର୍ଥ୍ରାଇଟିସ୍ ହୋଇଥାଏ, ଆମେ ଏସବୁ କଲା ପରେ ବି, ସେଇ କ୍ଷେତ୍ରରେ ଆପଣ ଡାକ୍ତରଙ୍କ ପରାମର୍ଶ ଜଲ୍ଦି ନେବା ଆବଶ୍ୟକ।
ସାର୍, ମୁଁ ଲାଷ୍ଟ କ୍ୱେଶ୍ଚନ୍ ରହିବ ସାର୍, ଯଦି ଆମେ କଳିଙ୍ଗ ହସ୍ପିଟାଲ କଥା ଆଲୋଚନା କରିବା ସାର୍, କଳିଙ୍ଗ ହସ୍ପିଟାଲ ଆର୍ଥ୍ରାଇଟିସ୍ ରୋଗର ଚିକିତ୍ସା ପାଇଁ କ'ଣ ସବୁ ସୁବିଧା, ଚିକିତ୍ସା ସୁବିଧା ଉପଲବ୍ଧ ଅଛି ସାର୍?
ଦେଖନ୍ତୁ, କଳିଙ୍ଗ ହସ୍ପିଟାଲ ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲ। ଏଠାରେ ସବୁଗୁଡ଼ା ରେଫରାଲ ପେସେଣ୍ଟ ଆସନ୍ତି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବି ବହୁତ ଗୁଡ଼ା ପେସେଣ୍ଟ ଆସନ୍ତି। ସେଥିପାଇଁ ଇଏ କଳିଙ୍ଗ ହସ୍ପିଟାଲରେ ସବୁ ପ୍ରକାର ଇଏର ଉପଲବ୍ଧି ଆମେ ଏ ଜାଗାରେ ଅଛି। ଆମର ମେଡ଼ିସିନାଲ ଟ୍ରିଟମେଣ୍ଟ ପାଇଁ ବୋଲି ଆମର ଗୋଟେ ଟିମ୍ ଅଫ୍ ଡକ୍ଟର ଅଛନ୍ତି, ଯେଉଁମାନେ ଆପଣଙ୍କର ଆର୍ଥ୍ରାଇଟିସ୍ ରୋଗରୁ ଯଦି ପେସେଣ୍ଟ ସମ୍ମୁଖୀନ ହୁଅନ୍ତି, ତାହେଲେ ତାଙ୍କର ପ୍ରପର ଟ୍ରିଟମେଣ୍ଟ କରିଥାନ୍ତି। ଗୋଟେ physiotherapy team, well trained physiotherapy team ଅଛନ୍ତି, ଯେଉଁମାନେ କି ଫିଜିଓଥେରାପି ପାର୍ଟ ଦେଖୁଛନ୍ତି। ଗୋଟେ ଭଲ ଇକ୍ୱିପ୍ଡ ଆପଣ ଆମର ଓଟି ଅଛି ଏବଂ ବିଭିନ୍ନ ପ୍ରକାର ଫେସିଲିଟିସ୍, ଆମର ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଫେସିଲିଟିସ୍ ଓଟିରେ ଅଛି, ଯାହାଦ୍ୱାରା ଆମେ ଯେତେ ଗୁଡ଼ା ସର୍ଜିକାଲ ଟ୍ରିଟମେଣ୍ଟ ଆର୍ଥ୍ରାଇଟିସ୍ର ଅଛି ଆମେ ଦେଇପାରୁଛୁ ଏବଂ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଫେସିଲିଟିସ୍ ବି ଦେଇପାରୁଛୁ। ଆମର ଆର୍ଥ୍ରୋସ୍କୋପି ଟିମ୍ ଆମର ଅଛନ୍ତି, ଆମର ଜଏଣ୍ଟ ରିପ୍ଲେସମେଣ୍ଟ ଟିମ୍ ବି ଅଛନ୍ତି।
ସୋ ଆର୍ଥ୍ରାଇଟିସ୍ର ଯେତେ ପ୍ରକାର ଆମର ଚିକିତ୍ସା ବା ଆମର ପ୍ରିଭେନ୍ସନ୍ ପାଇଁ ଯେତେ ପ୍ରକାର ଆପଣର ଅପରଚ୍ୟୁନିଟି ଅଛି, ସେଗୁଡ଼ା ସବୁ ଆପଣ କଳିଙ୍ଗ ହସ୍ପିଟାଲରେ ଆଭେଲ୍ କରିପାରିବେ। ଏବଂ ଏହାଦ୍ୱାରା ଆମେ ଗୋଟେ ଫୁଲ୍ ପ୍ୟାକେଜ୍ ବି ଆମେ ଆର୍ଥ୍ରାଇଟିସ୍ ପାଇଁ ଦେଇପାରୁଛୁ, ଯାହାଦ୍ୱାରା ରୋଗୀମାନେ ବହୁତ ମାତ୍ରାରେ ଉପକୃତ ହେଇପାରୁଛନ୍ତି।
ଜଣେ ଆର୍ଥ୍ରାଇଟିସ୍କୁ ଶେଷରେ ସାର୍ ଆପଣ ଟେକ୍ ହୋମ୍ ମେସେଜ୍ କ'ଣ ଦେବେ? ତାଙ୍କ ପାଇଁ ଡୁ ଆଣ୍ଡ ଡୋଣ୍ଟସ୍ କ'ଣ ରହିବ ସାର୍? ଟେକ୍ ହୋମ୍ ମେସେଜରେ ଆପଣ କ'ଣ କହିବେ ଆର୍ଥ୍ରାଇଟିସ୍?
ଆର୍ଥ୍ରାଇଟିସ୍ ପାଇଁ ମୁଁ ଟେକ୍ ହୋମ୍ ମେସେଜ୍ ଏଇଟା ଦେବି ଯେ ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଅବଲମ୍ବନ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରନ୍ତୁ, ଡାଏଟରୀ ଆପଣ ହ୍ୟାବିଟ୍କୁ ଆପଣ ଷ୍ଟ୍ରିମଲାଇନ୍ କରନ୍ତୁ, ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ଜଏଣ୍ଟକୁ ଫ୍ଲେକ୍ସିବଲ୍ ରଖନ୍ତୁ। ତା ଦ୍ୱାରା ଆପଣ ଆର୍ଥ୍ରାଇଟିସ୍ରୁ ବହୁତ ମାତ୍ରାରେ ଆପଣ ମୁକ୍ତି ପାଇପାରିବେ, ଉପଶମ ପାଇପାରିବେ।
ଉପଶମ ପାଇପାରିବେ। Thank you doctor Panigrahi ଆପଣଙ୍କ ପରାମର୍ଶ ପାଇଁ। ଯଦି ଆପଣଙ୍କ ଆର୍ଥ୍ରାଇଟିସ୍ ରୋଗ ଅଛି, ତାହେଲେ ଆପଣ ନିଜର ଲାଇଫଷ୍ଟାଇଲ୍ ଆଉ ଡାଏଟରୀ ହ୍ୟାବିଟ୍କୁ ଚେକ୍ କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଆପଣ ଆସି କଳିଙ୍ଗ ହସ୍ପିଟାଲ ଦେଖା କରିପାରିବେ। ଆଜିର ଏଇ ସ୍ପେଶାଲ ଏପିସୋଡ଼ ଏଇଠି ରହୁଛି, ରଖୁଛି, ନମସ୍କାର।
ଧନ୍ୟବାଦ।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍.କେ. ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।